ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ତ ମାନେ ଆଜି ବସି ବସିକି ମାନେ ମୁଡ଼ ଅଫ୍, ତ ମୁଁ ଭାବିଲି ଚିକେନ୍ ଟିକେ ରୋଷେଇ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ମୁଁ ତେଲ ପକାଇକି ଫାଷ୍ଟ ପିଆଜ ପରଜିଲି। ପିଆଜ ପରଜିକି ଅଦା ରସୁଣ ପକାଇଛି। ଦେଖାଯାଉ ଆଗକୁ ଆଗକୁ ଭିଡ଼ିଓ କ'ଣ ଚାଲିଛି। ଏବେ ଟମାଟୋ ପକାଇବା।
ଆଉ ଗୋଟେ ଟମାଟୋ ପକଉନ କେତେଟା।
କାଟୁନୁ। ବାସ୍ନାଟା ଫୁଲ୍ ଜୋରେ ହେଉଛି, କିନ୍ତୁ ଆପଣଙ୍କୁ ବାସ୍ନା ଜଣାପଡ଼ିବନି। ମସଲା ବାବାଙ୍କଠୁ ଆଣୁନୁ, ପକା।
ଲଙ୍କା ପକା, ଲୁଣ ଲଙ୍କା।
ର ର, ଗହଳି। ପକା ନା, ସେଇଠି ଥିବ, ଗହଳି କନା ବ। ହାଲକା ଟିକେ 10 ମିନିଟ୍ ଘାଣ୍ଟି ଦେବ। ଘାଣ୍ଟି ଦେଇକି ସ୍ୱାଦ ଅନୁସାରେ ହାଲକା ଲୁଣି ଦେଇ, ମାନେ ଲୁଣ ଦେଇ ଖାଲି ଟେକି ଚାଲିଥିବ, କରି ଚାଲିଥିବ। ଆଉ ଯଦି ତୁମର ଗ୍ୟାସ୍ ଥିବ, ଯଦି ଗ୍ୟାସ୍ ଲଗେଇ ପାରିବ, ନହେଲେ କାଠରେ ବି ସଲ ସଲ କରିକି ଲଗେଇବ। ତାପରେ ଟିକେ ହାଲକା ଲଙ୍କା ଦେଇ ଫେଣି ଘାଣ୍ଟି ଦେବ। ଘାଣ୍ଟି ଚାଲିଥିବ, ଲଗେଇଦେବନି। ଦେଖାଯାଉ, ଏଇଟା ଫାଷ୍ଟ ଟାଇମ୍ କରିଛି ମୁଁ, କେମିତି କ'ଣ ଲାଗୁଛି, ଏ ସରି, କେମିତି କ'ଣ ଆପଣଙ୍କୁ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି। କାହିଁ? ତାପରେ ଏବେ ଆଳୁ ପକେଇଦେବା। ବ ବ ବ, ଗହଳି କନା। ଯଦି ଗ୍ୟାସ୍ ଦେବ, ହାଲକା ଦେବ, ଚୁଲି କରିଦେବ, ହାଲକା ନିଆଁ ଜଳେଇବ, ନହେଲେ ସବୁ ପୋଡ଼ିକି ଅଙ୍ଗାର ହେଇଯିବ। ତାପରେ 2 ମିନିଟ୍ ଛାଡ଼ିଦେବ। ଚିକେନଟା ଆମର ସେଠି ଥୁଆ ହେଇଛି, ଆଉ ଟିକେ ଘାଣ୍ଟି ଦେବା, କାଳେ ଲାଗିଯିବ। ହଳଦୀ କାହିଁ?
ହଁ, ହାଲକା ଟିକେ ହଳଦୀ ମାରିଦେବା, ଫେଣି ଘାଣ୍ଟି ଦେବା। ବ ବ ବ, ମାଂସ ପଡ଼ିବ। ତୋ ଭଳିଆ ଆମେ ଘାସରେ ପାଳ ରନ୍ଧାଳି ନାହିଁ।
ରାଗ ଗୁଣ୍ଡ ପକା। ସେ ବେଲାଟା ଦଉନୁ, ସେପଟ ବେଲାଟା ଦଉନୁ, ପାଣି ଦେବି।
ହଁ, ତାପରେ ଗ୍ରୀନ୍ ମଟର ଟିକେ ପକେଇଦେବା।
ରାଗ ଗୁଣ୍ଡ ପକା।
ବ ବ, ତାପରେ ଜିରା ଗୁଣ୍ଡ ପକେଇଦେବା। ହାଲକା ଟିକେ ପାଣି ପକେଇଦେବ, କାଳେ ଲାଗି ଫାଗିଯିବ। ଏଇଟା କ'ଣ?
ଧନିଆ।
ହଁ, ଜିରା ପରେ ଧନିଆ। ଟିକେ ଘାଣ୍ଟି ଦେବା। ଏଇଟା କ'ଣ ରାଗ? ଚିକେନଟା।
ହଁ, ସେଇଟା ରାଗ।
ଚିକେନଟା। ଚିକେନଟା ସବୁ ଯାକ ପକେଇଦେବା।
ହଁ, ସବୁତିକ ପକେଇଦିଅ।
ତାପରେ ଟିକେ ହାଲକା ଘାଣ୍ଟି ଦେବା।
ଆଳୁ ପକେଇଦେଲା ନା ଭାତ ପକେଇନି?
ତାପରେ ଟିକେ ହାଲକା ପାଣି ପକେଇଦେବା। ଘାଣ୍ଟା ସରିଲା ପରେ ଚିକେନଟା ଗାବେଇଦେବା। ଚିକେନଟା ପକେଇକି 2 ମିନିଟ୍ ସଲସଲ କରିକି ଘାଳିଦେବ, ଏ ସରି, ଘାଣ୍ଟି ଦେବ। ଦେଖ।
ରାଗ ଗୁଣ୍ଡ ପକଉନ।
ଏ ବ ବ, ପଡ଼ିଛି ସବୁ ଗଳିଗଲା। ଦେଖୁଥିବେ, ଚିକେନଟା ପକେଇକି ଟିକେ ଘାଣ୍ଟିବ, ଭଲକି ତାକୁ ଘାଣ୍ଟି ଦେବ। ଘାଣ୍ଟି ସାରିକି କୁକୁଡ଼ାର ଏଇଟା ସେ ଗୋଟାକ ଜାଳ ବେଶୀ ଦେବେନି, ହାଲକା ଜାଳରେ ଲଗେଇଲେ ଭଲ ଲାଗିବ। ତାକୁ 2 ମିନିଟ୍ ଛାଡ଼ିଦେବା। ଏ ବେଲାଟା ଧୋଇବୁ। 2 ମିନିଟ୍ ତାକୁ ଘୋଡ଼େଇ ଦେବେ।
ଆଉ ଗୋଟେ ମସଲା ପଡ଼ିନି, ଓହ୍ଲେଇଲା ତ।
ଟିକେ ଟିକେ ଅଦା ଟିକେ ଗୋଟେ।
ଅଦା ଟିକେ ଦେଲ ବୋଉ। ତ 5 ମିନିଟ୍ ୟାକୁ ଛାଡ଼ିଦେବ, ଏ 10 ମିନିଟ୍ ଘୋଡ଼େଇକି ସେ ଜଳୁଥିବ। ତାକୁ ଟିକେ ହାଲକା ଟିକେ କାଢ଼ିକି ଦେଖିଦେବା। ହଁ, କାଳେ ଲାଗିଯିବ। କିଛି ହେଇନି।
ଘୋଡ଼େଇ ଦେ।
ତାକୁ ଫେଣି ଥରେ ଘୋଡ଼ଣୀରେ ଦେଇଦେବା, ଘୋଡ଼େଇ ଦେବା 10 ମିନିଟ୍।
ଲୁଣ।
ତ ଏବେ ତାକୁ ଆମେ ଦେଖିବା କ'ଣ ପୋଜିସନ୍, କୁଆଡ଼େ କ'ଣ ଗଲାଣି। ଟିକେ ହାଲକା ଖୋଲି ଦେଇକି ଘାଣ୍ଟି ଦେବେ ଫେଣି। ଘାଣ୍ଟି ଦେଇକି ଫେଣି ତାକୁ ସଲସଲ କରିଦେବେ। ଦେଖିବେ ହାଲକା ଆଳୁ ସିଝିଲାଣି, ଆଳୁଟା ସିଝିଲାଣି। ଆଉ 5 ମିନିଟ୍ ଫେଣି ବସେଇଦେବେ। ହେଇନି। ଆପଣ କ'ଣ କରିବେ, ମୁଁ ମାନେ ଫାଷ୍ଟରୁ ଟିକେ ଭିଡ଼ିଓ କରିବା ପାଇଁ ମନେ ପଡ଼ିଲାନି। ତେଲ ଟିକେ ଗରମ କରିଥିଲି, ପିଆଜ ଟିକେ ପକାଇଥିଲି, ଅଦା ରସୁଣ ପକାଇଥିଲି, ଟିକେ ଘାଣ୍ଟଣ ଦେଇଥିଲି। ଆଉ ଆପଣ ଟିକେ ଯଦି କରିବେ, ଆପଣ ଗ୍ୟାସ୍ରେ କଲେ ଭଲ ଲାଗିବ। ଚାଲନ୍ତୁ ଫେଣି ଆଉ ଟିକେ, ହାତ ତାତିଗଲା, ଆଉ ଟିକେ ଇଏ କରିଦେବା, ଘାଣ୍ଟଣ କରିଦେବା। ଆପଣ 2 ମିନିଟ୍ ଛଡ଼ା, 3 ମିନିଟ୍ ଛଡ଼ା ଦେଖୁଥିବେ, ନହେଲେ ସିଆଡ଼ୁ ଲାଗିକି ଅଙ୍ଗାର ହେଇଯାଇଥିବ। ଆଉ ଭୁଲ ମୋତେ ଦେବେନି। ଏମିତି ଭାଇ ଜଣେ ରୋଷେଇ କରିକି ଦେଇଥିଲେ, ଅବାଗିଆ ଭୁଲ ଦେଖିଲା ସୁନା। ଆପଣଙ୍କର ତାଳ ତାଳ ମେଳ ମିଶେଇବାକୁ ପଡ଼ିବ। ଆଉ ଖାଲି ମୋ ତାଳ ଦେଖିଲା ଆସିକୁ ସିଆଡ଼େ ପଳେଇଥିବ ଅଧାରୁ। ଆପଣମାନେ କରିକି ଖାଆନ୍ତୁ ମୋ ଭଳିଆ। ଆଉ ମୁଁ ଘର ପାଇଁ ଆଜି କରିଛି, କିନ୍ତୁ ବୋଉ ଅଛି, ହେଲେ ମୁଁ କହିଲି ମୁଁ ଆଜି କରିବି ଗୋଟେ ସର୍ଟ ଭିଡ଼ିଓ ଗୋଟେ କରିବା ପାଇଁ, ସରି, ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଯେହେତୁ ଆପଣଙ୍କମାନଙ୍କ ପାଇଁ ଖାଲି ଭିଡ଼ିଓ ନେଇ ଚାଲିଛି ମୁଁ ଏବେ। ଆଉ ଚିକେନଟା ହେଲା ପରେ ତାପରେ ଆମର ଆଉ 2 3 ଦିନ 4 ଦିନ ଗଲେ ଗୋଟେ ଅଣ୍ଡା ଭୋଜି ପଡ଼ିବ ବାହାରେ। ଆପଣ ସପୋର୍ଟ କରି ଚାଲିଥିଲେ ଆପଣଙ୍କ ପାଇଁ ଖାଲି ଚାଲିଥିବ, ଭିଡ଼ିଓ ଚାଲିଥିବ, କଣ୍ଟିନ୍ୟୁ ଭିଡ଼ିଓ। ତାପରେ ଦେଖିଦେବା ଆଉ ଟିକେ। ଫେଣି ଖୋଲି ଦେଇକି ତାକୁ କ'ଣ କରିବା, ଯେଉଁ ହାଲକା କାଶ୍ମୀରୀ ଲଙ୍କା ଅଛି ତାକୁ ହାଲକା ପକାଇଦେବା, ବେଶୀ ପକାଇବାନି, ହାଲକା ପକାଇବା। କାଶ୍ମୀରୀ ଲଙ୍କା ପକାଇ ଦେଇକି ହାଲକା ଘାଣ୍ଟି ଦେବା। ଏପାଟୁ ଥରେ ଘାଣ୍ଟଣା, ସେପାଟୁ ଥରେ ଘାଣ୍ଟଣା, ଏପାଟୁ ଜୟ କଳା, ସେପାଟୁ ଘରକୁ ପଳା। ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏମିତି ଚିକେନ ପଡ଼ିଯାଇଥାନ୍ତା, ମାନେ ଗୋଟେ ପିସ୍। ଦେଖନ୍ତୁ, ମାନେ ମୁଁ ରୋଷେଇ କରୁଛି ହେଲା, ଆପଣ କହିବେନି ଯେ ଆଉ ଜଣେ କିଏ ଭାଇ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଉ ଟିକେ ଘାଣ୍ଟିଆ। ଫେଣି ଆଉ ଟିକେ ଘୋଡ଼େଇ ଦବା। ମୋରି ଭଳିଆ ହାଲକା କାଠ ଦେବେ, ନହେଲେ ସେପଟେ ଛତ୍ରପତି ଶିବାଜୀ ହେଇଯାଇଥିବ। ଅଧିକା ଜାଳ ଦେବେନି, ଜାଳ ଦେଲା ମାନେ ଘୁଁ ଘୁଁ ହେଇକି ଜଳିବ, ତାପରେ ଘୁଁ ଘୁଁ ହେଲା ସବୁ ସୁଁ ସୁଁ ହେବ। ଫେଣି ଥରେ ଆଉ ଥରେ କାଢ଼ିଦେବା। 5 ମିନିଟ୍ 5 ମିନିଟ୍ ଥରେ କାଢ଼ୁଥିବ, ନହେଲେ ଲାଗିକି ଝଲମଲ ଝାଲା ହେଇଯାଇଥିବ। ଦେଖୁଥିବେ, ମୁଁ ପାଣି ଟୋଟାଲ ପକେଇନି, କାହିଁକିନା ଚିକେନରୁ ପାଣି ବାହାରୁଛି, କାହିଁକି ପାଣି ମୁଁ ପକେଇବି? ଟକ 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 ହେଇକି ଖାଲି ଫୁଟୁଛି। ତେଣୁ ଆଉ ଥରେ ହାଲକା ଘୋଡ଼େଇ ଦେବା। ଭିଡ଼ିଓଟିକୁ କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣ। ମଝିରେ ଏମିତି ହୁତୁ ହୁତୁ କରିକି ନିଆଁ ଜଳେଇ ଦେବେ ମୋ ଭଳିଆ, ତାପରେ ସେ ଜଳୁଥିବ ଆଉ 5 ମିନିଟ୍ ଯାକ। 5 ମିନିଟ୍ ଗଲା। ଓ ଦେଖୁଥିବେ ଚିକେନର ମାନେ ଝଲମଲଟା କେମିତିଆ, ହାଲକା ଟିକେ ଲାଗିଗଲା ଭଳିଆ ହେଇଗଲା, କିନ୍ତୁ କିଛି ଟେନସନ୍ ନିଅନ୍ତୁନି, ସେ ପାଣି ଅଛି, କିଛି ହେବନି। ଭଲକି କଷିବା, ନ କଷିଲେ ତା ଟେଷ୍ଟ ବାହାରିବନି। ତାପରେ ଭଲକି ଟିକେ ଘାଣ୍ଟିବ। ଚିକେନଟା ତ କେମିତି ଦୁଶୁଛି ଆପଣମାନେ ଦେଖିକି କହୁଥିବେ, ମୁଁ ଆଉ କିଛି କହିପାରିବିନି, ଦେଖିକି କହିବେ ଭଲ ଲାଗିବ ନ ଲାଗିବ ଆପଣ କମେଣ୍ଟ ମଧ୍ୟରେ ଜଣେଇବେ। ଆଉ ଆପଣ କହୁଥିବେ ଯେ ମୁଁ 3 ଥର 4 ଥର କ'ଣ ପାଇଁ ଘୋଡ଼େଇଲି। ଆପଣ ଘୋଡ଼େଇବାର ଗୋଟେ କାରଣ ଅଛି। ତା ମୁଁ ଯଦି ତୁମକୁ ଗୋଟେ ଥରକରେ ଦେଖେଇଦେବି, ସେ ଗୋଟେ ଥରକରେ ସେଇଠି ହେଇଗଲା, ବାହାରି ପଡ଼ିଲା, ଚିକେନଟା ହେଇଗଲା, ନା, ତାକୁ ତିନି ଥର ଚାରିଥର ଘୋଡ଼େଇକି ମାନେ କାଢ଼ିଲେ ତା ଟେଷ୍ଟଟା ସେତିକି ଆଗକୁ ଯିବ। ଆପଣଙ୍କ ଉପରେ ଖରାପ ଦେବେ ନାହିଁ, ଇଏ ଭାଇ କ'ଣ ବାଇଆ ହେଇଛି ନା କ'ଣ ହେଇଛନ୍ତି, ଖାଲି କାଢ଼ୁଛନ୍ତି ପକଉଛନ୍ତି ଘାଣ୍ଟୁଛନ୍ତି, କାଢ଼ୁଛନ୍ତି ପକଉଛନ୍ତି ଘାଣ୍ଟୁଛନ୍ତି। କିନ୍ତୁ ନା, ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାକେ ଚିକେନ କଷାଟା ମୁଁ ଟିକେ ଆପଣଙ୍କୁ ଦେଖେଇବି, ମାନେ ଚିକେନ ତରକାରୀଟା। ଚାଲନ୍ତୁ ଫେଣି ଥରେ ଦେଖିବା। ଫେଣି ଥରେ ହାଲକା ଆଉ ଥରେ ଘାଣ୍ଟି ଦେବା। ଖାଲି ସଲ ସଲ ହେଇଗଲାଣି ଚିକେନ ଆଉ।
अबे साले।
ତାକୁ କ'ଣ କରିବା, ହାଲକା ଟିକେ ଚାରିପଟେ ଘଚ କିନା ଏମିତି ପାଣି ଦେଇକି ପାଣି ଦେଇ ସାରିକି, ପାଣି ଦେଇକି ଆପଣଙ୍କର ଯଦି ଲାଗିଥିବ, ମୋର ହାଲକା ଟିକେ ଲାଗିଗଲା, ମାନେ ବେଶୀ ନାହିଁ, ମାନେ ହାଲକା 100ରୁ 2%, 2% ଲାଗିଗଲା। ତାପରେ ଆପଣ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଇକି କ'ଣ କରିବେ ନା, ପାଣି ଚିକେନର ଉପରକୁ ଟିକେ ସ୍ୱାଦ ଅନୁସାରେ ପାଣି ଦେଇଦେବେ। ଚିକେନ ଉପରକୁ ଦେଲେ ଚିକେନଟା ବାଗେଇକି ସିଝିବ, ସଲସଲ ହେଇକି ସିଝିବ, ସଲସଲ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ତାପରେ ହାଲକା ଫେନ୍ ଥରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି 5 ମିନିଟ୍ ତାକୁ ଛାଡ଼ିଦେବେ। ଆଉ ଟିକେ ଚୁଲିଟା ଟିକେ ଜାଳିଦେବା। ହେଲା, ଏବେ ମୁଁ ନିଆଁ ଜଳାଉଛି, ମାନେ ପୁରା ନିଆଁ କରିକି। ଆପଣ ବି ଚାହିଁଲେ ନିଆଁଟାକୁ କଡ଼େଇ ଉପରକୁ ନିଆଁ ଜଳେଇ ପାରିବେ। ଯେବେ ଯେତେ ପାଣି ଦେଇ ସାରିଲା ମାନେ ଯେତେ ଜୋରେ ନିଆଁ ଜଳେଇ ପାରିବା କଥା ପାରିବେ। କଡ଼େଇଟାକୁ ବି ନିଆଁରେ ଉପରକୁ ଏମିତି ଉଠେଇ ପାରିବେ ଆପଣ, ଟେନସନ୍ ନାହିଁ ଏଥିରେ, କାହିଁକିନା ପାଣି ଦିଆହେଇଥିବ ମାନେ ସିଝିବ। ହେଲା, ସେଠି ଏ ରବି, ମାଛ ଖାଇବୁ? ମାଂସ ଖାଇବୁ? ମାଂସ, ମାଂସ ଖାଇବୁ? ସେ କିଛି କହୁନି। ଏ ଖାଇବୁ ନା କ'ଣ? ଆ ଖାଇବୁ? ଦେଇକି ଫେଣି ଆଉ ଥରେ ଟିକେ ଦେଖିଦେବେ, କାଳେ ବାଗ ହେଲା ନା ନାହିଁ। ପାଣି ପୁରା ମାରିଲା ପର୍ଯ୍ୟନ୍ତ ତାକୁ ଯିଏ ତୁ ଫେଣି ଆଉ ଥରେ ଢାଙ୍କଣିକି ଖୋଲିକି ଫାଡ଼ିକି, ଏ ବୋପା ମା, ତରକାରୀ କିଟି କିଟା ହେଇଗଲାଣି। ଆପଣମାନେ ଦେଖୁଥିବେ, ତରକାରୀ ତ ଝଲମଲ ଝାଲା ଭାବରେ ହେଇଗଲାଣି ବି। ଆଲୋ ସାଙ୍ଗମାନେ, ହାତରେ ପଡ଼ିଗଲା। ଝଲମଲ ଝାଲା ସବୁ ଶୁଖିଲା ଦେଖୁଥିବେ ଆପଣ, ଟେଷ୍ଟ କରିବେ ଦେଖନ୍ତୁ, ମୁଁ ଆଉ କିଛି କହିବିନି। ଏଇଟା ହେଇଗଲାଣି, ଆପଣମାନେ ଦେଖିକି ବି କହିପାରିବେ ହେଇଛି କି ନ ହେଇଛି। ଆଉ ଟିକେ ଘାଣ୍ଟଣ ଦେଇଦେବା, ଆଉ ଟିକେ ଜୁସ୍ ଟିକେ ଆମର ରହିବାର ଅଛି, ହେଲେ ହାଲକା ଟିକେ ପାଣି ଦେବା। ଆପଣ ଭାବିବେ ଯେ ପାଣି ଦେଲା ଏ ଟୋକା, ତାକୁ କ'ଣ କଲା, ପାଣିଆ କରିବ। ନା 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 ନା, ଆପଣମାନେ ଜାଣିନାହାନ୍ତି ତା ଟେଷ୍ଟ, ଟେଷ୍ଟ ଅଲଗା ପ୍ରକାର। ଦେଖନ୍ତୁ, ମୋର ଖାଲି ମସଲା ଉପରେ ମାଡ଼। ମୁଁ ମାନେ ଘୋଡ଼େଇ ଦେଇଛି। ଆଉ ଘରେ ବି ଏ ଦାଣ୍ଡ ବାଟ କାମ ଚାଲିଛି। ମୋତେ ଆଜି ବୁହାଇ ବୁହାଇ ମୋତେ ମାରିବେ, ତାପରେ ମାରିକି ଟିକେ ଚିକେନ୍ ଦେବେ ମୋତେ ଖାଇବା ପାଇଁ। ରୋଷେଇ ମୁଁ କରିବି, କାମ କରିବି ମୁଁ, ସବୁ କରିବି ମୁଁ, କିନ୍ତୁ ଖାଇବି ମୁଁ। ଖଟେଇ ଖଟେଇ ଆଜି ମୋତେ ମାରିବେ। ଆପଣମାନେ ଦେଖନ୍ତୁ आगे आगे होता क्या है। अभी का युग में लड़की कुछ भी नहीं, ମାଣ୍ଡିଆ है तो सब कुछ है। ଆପଣମାନେ ମାଣ୍ଡିଆ କମାନ୍ତୁ, ଚିକେନ ଖାଆନ୍ତୁ, ଘର କାମ କରନ୍ତୁ, ଗାଣ୍ଡି ଛେଚିକି ମାନେ ସବୁଆଡ଼େ ବୁଲନ୍ତୁ। लड़की कुछ भी नहीं, अपना का स्टाइल अपने मारो, तुपने का स्टाइल तुपने मारो। ହାଲକା ଟିକେ ଓହ୍ଲେଇକି ଫେଣି ଥରେ ଏମିତି ସଲସଲ କରିକି ଘାଣ୍ଟି ଦେବା। ଘାଣ୍ଟି ଦେଇକିନା କ'ଣ କରିବା, ଗରମ ମସଲାଟା ପଡ଼ିନି ନା, ଗରମ ମସଲାଟା ପଡ଼ିବ। କ'ଣ କରିବା, ତାକୁ ଆଉ ଟିକେ ଗରମ ମସଲା ପକେଇଦେବା। ଏଇଟା ମାନେ କାଠ ଗୁଣ୍ଡାଟାକୁ ଟିକେ ହାଲକା ପକେଇ ଦେଇକି ତାକୁ କ'ଣ କରିବା, ଆଉ ଟିକେ ବସେଇଦେବା। ଆରେ ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ସାଙ୍ଗ ହେଇକି ଟିକେ ଘଷି ଦବା। ଲା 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 ଲେ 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 ଲେ। ଏ କ'ଣ ଏଟା ଖସୁନି ବା? ତାକୁ 2 ମିନିଟ୍ ଛାଡ଼ିଦେବା, ଫେଣି ଆଉ ଥରେ ଘୋଡ଼େଇ ଦେବା ଟିକେ ନାକୁ। ତାପରେ ଟିକିଏ ହାଲକା କାଢ଼ିକି ଗରମ ମସଲାଟା ପଡ଼ିଛି, ଆଉ ଟିକେ ଘାଣ୍ଟି ଦେବା, କାହିଁକିନା ଗରମ ସବୁଆଡ଼େ ହେବ। ଓହ୍ଲେଇ ଆଉଲି, ପାଗ ହେଲାଣି, ଆଉ ଓହ୍ଲେଇ ଦବା ଏଇନା, ବ୍ୟସ୍ତ ନାହିଁ। ତାପରେ 2 ମିନିଟ୍ ଫେଣି ଘୋଡ଼େଇ ଦେଇକି ଫେଣି ତାକୁ ଛାଡ଼ିଦେବା। ଆମେ ଦେଖିକି ପାଣି ମାପ ରଖିକି ଘାସରେ ପାଳରେ ଦେଖିକି ତାକୁ ଓହ୍ଲେଇ ଦେବା। ତ ହେଇଗଲାଣି। ଯାହା କାଠ ଜଳୁଥିବ ତାକୁ କାଢ଼ିଦେବେ। ସାଇଡ଼ରୁ ଯାହା ମସଲା ଲାଗିଥିବ ଆପଣମାନେ ଛଡ଼େଇ ଦେବେ। ପୁରା ଟକମକ ହେଇକି ଫୁଟୁଛି। ତ ଦେଖୁଥିବେ, ବର୍ତ୍ତମାନ ଏବେ ଚିକେନ ରନ୍ଧା ହେଇଗଲା ଆମର। ଆଉ ବୋଉ ଆମର ସେଠି ଛିଡ଼ା ହେଇଛି। ବୋଉ ଆଜି ରେଷ୍ଟ ନେଇଛି, ମୁଁ ଆଜି କରିଛି। ଖାଇବୁ ନା ଖାଇବୁ ନା?
ମାଂସ ଖାଉଛି।
ଆମ ବୋଉ ମାଂସ ଖାଉନି। ଖାଉନୁ? ନ ଖାଇଲେ ନାହିଁ, ଆମେ ସବୁ ଖାଇବୁ ଏଥର। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।